ଜୟ ଜଗନ୍ନାଥ। ଶୁଭ ସକାଳର ସମସ୍ତଙ୍କୁ ମୋର ଅଭିନନ୍ଦନ। ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଶୋକ। ପଢ଼ୁଥିଲେ ନବମ ଶ୍ରେଣୀର ଗଦ୍ୟ ବିଭାଗରୁ, ଯାହାର ଲେଖକ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଜଣେ ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍, ଯାହାଙ୍କର ତତ୍ତ୍ୱାବଧାନରେ ଗୁରୁକୁଳ ଆଶ୍ରମ ବା ସତ୍ୟବାଦୀ ବନବିଦ୍ୟାଳୟ ଭଳି ଏକ ଅନୁଷ୍ଠାନ ଓଡ଼ିଶାରେ ସେତେବେଳେ ବହୁଳ ମାତ୍ରାରେ ନାଁ କରିଥିଲା ଏବଂ ସେ ଯେଉଁ ତାଙ୍କର ହାତଗଢ଼ା ଯେଉଁ ଛାତ୍ରମାନେ ସେଠୁ ବାହାରୁଥିଲେ, ତାହା ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହେଉଥିଲେ ଏବଂ ମାତୃଭାଷାର ଯୋଗ୍ୟତମ ସନ୍ତାନ ଭାବେ ବିବେଚିତ ହେଉଥିଲେ। ତେଣୁ ସେଇ ସମାଜସେବୀ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ, ତାଙ୍କର ଭାଷା ଜାତୀୟତା ହେଉଛି ପ୍ରାଣର ସ୍ପନ୍ଦନ ବା ପ୍ରାଣର ଭାଷା। ଓଡ଼ିଆ ତଥା ଭାରତର ଜାତୀୟତା ପାଇଁ ସେ କେମିତି ବ୍ୟଗ୍ର ହୋଇ ଉଠିଥିଲେ, ତାଙ୍କର ପ୍ରାଣ କେମିତି କାନ୍ଦୁଥିଲା ଏବଂ ଗୋଟିଏ ଭାରତର ସ୍ୱପ୍ନ ସେ ଦେଖୁଥିଲେ। ପ୍ରତ୍ୟେକଙ୍କ ଭିତରେ ଗୋଟେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ସେ ଅଗ୍ରସର ହେଉଥିଲେ ଏବଂ ଏହା ହେଉଛି ତା ସମାଜ ସଚେତନ ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ବାର୍ତ୍ତା ଭଳି। ଠିକ୍ ସେହି ସମୟରେ ଗଙ୍ଗାଧର ମେହର ମଧ୍ୟ ସମାନ କଥା କହିଥିଲେ ଯେ ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ସେ କାହିଁ ହୋଇବ ଆନ ପ୍ରତିଯୋଗେ କ୍ଷମ। ତେଣୁ ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଇଏ ଠିକ୍ ଗୋପବନ୍ଧୁଙ୍କର ସ୍ୱର ତାହା ହିଁ ସମାନ। ଗୋପବନ୍ଧୁ ମଧ୍ୟ କହିଥିଲେ ଯେ ଗୋଟିଏ ଜାତୀୟତା ପ୍ରତିଷ୍ଠା, ଏକ ଜାତୀୟତା ପ୍ରତିଷ୍ଠା ହେବା ପାଇଁ ଗୋଟିଏ ଭାଷା ଦରକାର। ଭାଷା ହେଉଛି ଭାବ ବିନିମୟ ବା ଯେକୌଣସି ଲୋକ ହେଇଥାନ୍ତୁ ନା କାହିଁକି, ତାଙ୍କର ପରିପାଟି, ବେଶଭୂଷା, ଚାଲିଚଳନ, ଆଚାର ବ୍ୟବହାର ଯାହା ହେଉଥାଉ ନା କାହିଁକି, ଖାଦ୍ୟପେୟ ଏବଂ ଚଳିବାର ପ୍ରଣାଳୀ ଯାହା ହେଇଥାଉ, ସେମାନେ ଜଙ୍ଗଲରେ ଅଧିବାସୀ ହେଇଥାନ୍ତୁ, ପାହାଡ଼ି ଅଧିବାସୀ ହେଇଥାନ୍ତୁ, ସେମାନଙ୍କର ଖାଦ୍ୟପେୟ ଅଲଗା ହେଇଥାଇପାରେ, କିନ୍ତୁ ଯଦି ତାଙ୍କର ଭାଷା ଏକ ଭାଷା ଅଛି, ଗୋଟିଏ ଭାଷା ଭାରତର ସବୁ ରାଜ୍ୟରେ ଅଛି, ତାହେଲେ କ'ଣ ହେବ ନା ସେମାନଙ୍କ କଥା ଆଉ ଗୋଟିଏ ରାଜ୍ୟ ବୁଝିପାରିବ ଆଉ ବା ସବୁ ରାଜ୍ୟର ସମନ୍ୱୟ ରକ୍ଷା ହେଇପାରିବ। ବାଣିଜ୍ୟ କ୍ଷେତ୍ରରେ କୁହ, ଅର୍ଥନୀତି କ୍ଷେତ୍ରରେ କୁହ, ସାମାଜିକ କ୍ଷେତ୍ରରେ କୁହ ଏବଂ ସମସ୍ତ କ୍ଷେତ୍ରରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବା ସଂହତି ସଦ୍ଭାବ ପ୍ରତିଷ୍ଠା ହେଇପାରିବ। ବୁଝିପାରିଲ ପିଲାମାନେ? ତେଣୁ ଏହା ଭାଷା ହେଉଛି ଭାବ ବିନିମୟର ଗୋଟିଏ ମାଧ୍ୟମ। ତେଣୁ ଆମେ ଯଦି ଏକ ଜାତୀୟତା ବା ଯେଉଁ ଆମେ ହିନ୍ଦୁତ୍ୱ, ଯେଉଁ ଭାରତ ଏକ ଅଧିବାସୀ, ହିନ୍ଦୁ ହଉ କି ମୁସଲିମ ହଉ, ଆମର ଯେଉଁ ଯଦି ଆମେ ସମସ୍ତେ ମିଶିଯିବା, ସବୁ ଧର୍ମର ଲୋକ ଥାଆନ୍ତୁ, ନିଜ ଧର୍ମରେ ଥାଆନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ଯଦି ଆମେ ଭାବିବା ଯେ ଏଇ ଅଖଣ୍ଡ ଭାରତ ହେଉଛି ଆମର ଦେଶ, ଆମେ ତାରି ସନ୍ତାନ, ତେଣୁ ତାର ନିନ୍ଦା ଅପବାଦ ଆମର ନିନ୍ଦା ଅପବାଦ, ତାର ପ୍ରଶଂସା ଆମର ପ୍ରଶଂସା, ତାହେଲେ କ'ଣ ହେବ ନା ଏଠି ଗୋଟେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେବ। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଲେ କ'ଣ ହେବ ନା ଆମର ଭାରତରେ ଗୋଟିଏ ଜାତୀୟତା ରହିବ ଏବଂ ପରସ୍ପର ଭିତରେ ଗୋଟେ ଦଙ୍ଗା ହେଙ୍ଗା ହଣାକଟା ହେବ ନାହିଁ। ଦେଖ ପିଲାମାନେ, ମୁଁ ଗୋଟିଏ ସାଧାରଣ ଉଦାହରଣ ଦେଉଛି, ଆମର ଓଡ଼ିଶାର ଉଦାହରଣ ଦେଉଛି, ଆମେ ଦୂରକୁ ଯିବାନି। ଏଇ କଟକରେ ପ୍ରତ୍ୟେକ ବର୍ଷ ଆମର ଦୁର୍ଗା ପୂଜା ପାଳନ କରାଯାଉଛି। ଏହା ହେଉଛି ଏକ ହିନ୍ଦୁ ପର୍ବ। ମୁସଲିମ ପର୍ବ ଯେଉଁ ସେମାନଙ୍କର ଏଥିରେ ଅଂଶଗ୍ରହଣ କରିବାର କିଛି ଯାଏ ଆସେ ନାହିଁ, ସେମାନେ ଏଇଟା ଖୁସିକା ଭାବରେ ଗ୍ରହଣ କରନ୍ତି। କିନ୍ତୁ ଦୁର୍ଗା ପୂଜା କଟକରେ, ଆମର ଓଡ଼ିଶାର କଟକରେ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଏହା ହେଉଛି ଗୋଟିଏ ଭାଇଚାରାର ପର୍ବ ଭାବରେ ପାଳିତ ହୁଏ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏଠି ଭାଇ ଭାଇ ଏକ। ଆଉ ସେ ପୂଜା ପାର୍ବଣକୁ ସେମାନେ ମନ ଭରି ଉପଭୋଗ କରନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ ସହିତ ସେମାନେ ଆମନ୍ତ୍ରଣ କରି ଏ ପୂଜାକୁ ସେମାନେ ଆନନ୍ଦର ସହିତ ପାଳନ କରନ୍ତି। ତାହେଲେ କହିଲ ବନ୍ଧୁ, ଏ ଯେଉଁ ଘଟଣା ଘଟେ, ଏହା ଏକ ଗୋଟିଏ ଭାରତ ବା ଗୋଟିଏ ପ୍ରଦେଶର ଅଖଣ୍ଡତାକୁ ଆହୁରି ଦୁଇ ପାଦ ଆଗକୁ ନେଇଯାଏ। କାରଣ ଆମେ ହେଉଛୁ ଭାରତୀୟ ବା ଆମେ ଓଡ଼ିଶା ପ୍ରଦେଶର ଅଧିବାସୀ, ଆଉ ଆମେ ଓଡ଼ିଆ। ସେ ଯେକୌଣସି ଧର୍ମ ଜାତି ହେଇଥାନ୍ତୁ କାହିଁକି, ଆମେ ସବୁ ଗୋଟିଏ ଭାରତୀୟ ଭାବରେ ଆମେ ପରିଚିତ। ଏହା ହେଉଛି ତାଙ୍କର ଅସଲ ଉଦ୍ଦେଶ୍ୟ। ଗୋପବନ୍ଧୁ ଦାସଙ୍କର ଭାଷା ଜାତୀୟତା ଗଦ୍ୟ ଲେଖିବାର ଅସଲ ଉଦ୍ଦେଶ୍ୟ ହେଉଛି, ତୁମେ ଯେଉଁ ଧର୍ମରେ ଥାଅ, ତୁମର ଗ୍ରନ୍ଥ ଯାହା ହେଇଥାଉ, ବାଇବେଲ ପଢ଼, କୋରାନ ପଢ଼ ବା ତୁମେ ଗୀତା ପଢ଼, ସେଥିରେ ଯାଏ ଆସେ ନାହିଁ, କିନ୍ତୁ ତୁମେ ଗୋଟିଏ ଦେଶ ଗୋଟିଏ ଜାତି ଭିତରେ ତୁମେ ଆସିଯାଅ ବା ତୁମେ ବୁଝ। ଯେତେବେଳେ ତୁମେ ଗୋଟିଏ ଭାଷାରେ ତୁମେ ପରିଚିତ ହେବ ଯେ ଆମେ ହିନ୍ଦୀ ପଢ଼ିବା, ଆମର ଜାତୀୟ ଭାଷା ଭାବରେ ଆମେ ହିନ୍ଦୀ ପଢ଼ିବା, ପ୍ରାଦେଶିକ ଜାତୀୟତା କଥା ଉଠିଲେ ଆମେ ଓଡ଼ିଆକୁ ଗ୍ରହଣ କରିବା। ଆମେ ଯଦି ଓଡ଼ିଆ ଆମେ ପଢ଼ିବା, ତାହେଲେ ଆମ ଓଡ଼ିଶାର ସବୁ ସମ୍ପ୍ରଦାୟରେ ଯଦି ଓଡ଼ିଆ ପଢ଼ିବେ, ତାହେଲେ କି ଶବର ଜାତି ହେଉ କି ଆଦିବାସୀ ଯେକୌଣସି ଜାତି ହୁଅନ୍ତୁ, ସେମାନେ ଯଦି ସବୁ ଓଡ଼ିଆ ଜାଣିଲେ ତାହେଲେ କ'ଣ ହେବ ନା ଆମ ସଭ୍ୟତା ସହିତ ସେମାନେ ମିଶି ପାରିବେ, ସମସ୍ତଙ୍କ ସହିତ ସେମାନଙ୍କ ସାଙ୍ଗରେ ପରସ୍ପର ଆଞ୍ଚଳିକ ଭାଷାରେ କଥା ହେଇପାରନ୍ତି। ଆମର ବିଭିନ୍ନ ଅଞ୍ଚଳର ଭାଷା ଅଛି। ସମ୍ବଲପୁରୀ ଆମର ଫୁଲବାଣୀର ଗୋଟିଏ ପ୍ରକାର ଭାଷା, ବ୍ରହ୍ମପୁରର ଗୋଟିଏ ପ୍ରକାର ଭାଷା, କଟକର ଗୋଟିଏ ପ୍ରକାର ଭାଷା। ତେଣୁ ଆଞ୍ଚଳିକ ଭାଷାଠି ଆମର ଯାଏ ଆସେ ନାହିଁ, କିନ୍ତୁ ଆମର ରାଜ୍ୟ ଭାଷା ଭାବରେ ଆମେ ଓଡ଼ିଆକୁ ସ୍ୱୀକୃତି ଦେଇଛନ୍ତି। ତେଣୁ ଓଡ଼ିଆ, ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକ ଓଡ଼ିଆ ପଢ଼ିବା ଦରକାର। ସେମିତି ବଙ୍ଗଳାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ବଙ୍ଗଳା ପଢ଼ିବା ଦରକାର। ଆଉ ତେଲୁଗୁରେ, ତେଲୁଗୁ ଦେଶମ ବା ଆନ୍ଧ୍ରରେ ରହୁଥିବା ଲୋକ ତେଲୁଗୁ ଜାଣିବା ଦରକାର। ତେଣୁ ନହେଲେ ତାହା ପ୍ରଦେଶ ସ୍ତରରେ ନାଗରିକ ଭାବରେ ସେ ଗଣ୍ୟ ହୋଇପାରିବ ନାହିଁ, ସେ ପ୍ରଦେଶର ଅଧିବାସୀ ଭାବରେ ସେ ଗଣ୍ୟ ହୋଇପାରିବ ନାହିଁ। ଇଏ ସିଷ୍ଟମ ରହିବା ଦରକାର, ତାହା ହିଁ ଉଦ୍ଦେଶ୍ୟ। ବୁଝିପାରିଲ? ଇଏ ହେଉଛି ଉଦ୍ଦେଶ୍ୟ। ଲେଖକ ଏଇଥିପାଇଁ କହୁଛନ୍ତି ଯେ ଆର୍ଯ୍ୟ ସଂସ୍କୃତି ଯେଉଁମାନେ ମୁନି ଋଷିମାନେ ଥିଲେ, ସେମାନେ ବୁଝିଥିଲେ ଗୋଟିଏ ପ୍ରଦେଶ ହଉ ବା ଗୋଟିଏ ଜାତୀୟ ଅଖଣ୍ଡତାକୁ ରକ୍ଷା କରିବାକୁ ହେଲେ ଭାଷା ହେଉଛି ଭାବର ମାଧ୍ୟମ। ଭାବ ଯେତେବେଳେ ଆସେ, ଭାଷା ଯେତେବେଳେ ଆସିଲା, ତାର ଭାବ ବୁଝି ହେବ ଏବଂ ଭାବର ଆଦାନ ପ୍ରଦାନରେ କ'ଣ ହେବ ନା ସମସ୍ତଙ୍କୁ ଏକ କରିହେବ। ତେଣୁ ଏକତା ରଖିବାକୁ ହେଲେ ଭାବର ବିନିମୟ ଦରକାର। ଏହା ହେଉଛି ଆର୍ଯ୍ୟ ଋଷିମାନେ ବୁଝିଥିଲେ। ତେଣୁ ସଂସ୍କୃତ ଭାଷା ସେମାନେ ସବୁଆଡ଼େ ସେତେବେଳେ ପ୍ରଚଳିତ କରିଥିଲେ। ତେଣୁ ଯିଏ ଯେକୌଣସି ଭାଷୀ ବା ଏ ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ସମସ୍ତେ ସଂସ୍କୃତ ପଢ଼ିବେ। ତେଣୁ ଦ୍ରାବିଡ଼ମାନେ ବା ଅନାର୍ଯ୍ୟମାନେ ଯେତେବେଳେ ଆର୍ଯ୍ୟମାନଙ୍କ ସହିତ ମିଶିଲେ, ଆର୍ଯ୍ୟମାନଙ୍କର ପରମ୍ପରାରେ ସେମାନେ ମଧ୍ୟ ପରିଚାଳିତ ହେଲେ। ତେଣୁ ଏଠି କବି, ସରି, ଲେଖକ ଏଠି କହୁଛନ୍ତି କ'ଣ ନା ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆମେ ଆସିବା, ଏଉଠୁ ଛାଡ଼ିଥିଲେ। ଦେଖ, ଦ୍ୱିତୀୟ ପେଜରେ ଆମେ ଛାଡ଼ିଥିଲେ ଯେ ଆର୍ଯ୍ୟ ସଭ୍ୟତା ମୂଳ ମନ୍ତ୍ର, ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ପ୍ରାଚୀନ ବା ଯେଉଁ ଭାରତର ଜାତୀୟତା ଆର୍ଯ୍ୟମାନେ ହିଁ ପ୍ରତିଷ୍ଠା କରିଥିଲେ। ସେମାନେ ବୁଝିଥିଲେ ଯେ କ'ଣ ନା ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ସବୁ ମଣିଷକୁ ଏକ କରିବା ପାଇଁ ଗୋଟିଏ ଭାଷା ରହିବା ଦରକାର। ତେଣୁ ଆମ ପ୍ରାଦେଶିକ ଭାଷା ଅଲଗା ଅଲଗା ଅଛି, କିନ୍ତୁ ସମସ୍ତଙ୍କୁ ମିଳନ କରିବା ପାଇଁ ଗୋଟିଏ ହିନ୍ଦୀ ଭାଷା ଅଛି। ତେଣୁ ପ୍ରତ୍ୟେକ ରାଜ୍ୟ ହିନ୍ଦୀ ଭାଷା ଆମ ଜାତୀୟ ଭାଷା ଭାବରେ ବା ଭାରତର ନ୍ୟାସନାଲ୍ ଲାଙ୍ଗୁଏଜ୍ ଯେଉଁଟା କହୁଛୁ, ତାହା ଜାଣିବା ଦରକାର। ଯଦି ହିନ୍ଦୀ ଆମେ ଜାଣିବା, ତାହେଲେ ସବୁ ରାଜ୍ୟର ଲୋକଙ୍କ ସହିତ ଆମେ ଆରାମସେ କଥାବାର୍ତ୍ତା କରିପାରିବା। ଓଡ଼ିଆ ଯଦି ଜାଣିବା, ଆମ ଓଡ଼ିଶାର ଲୋକ ଓଡ଼ିଆ ପଢ଼ିବା କମ୍ପଲସରି, ବାଧ୍ୟତାମୂଳକ ହେବା ଦରକାର। ସେ ପଶ୍ଚିମ ଓଡ଼ିଶା ହୁଅନ୍ତୁ, ସମ୍ବଲପୁର ହଉ, ବ୍ରହ୍ମପୁର ହଉ, ସେମାନେ ଆଞ୍ଚଳିକ ଭାଷା ତାଙ୍କର ବ୍ୟବହାର କରନ୍ତୁ, ତାଙ୍କର ଇତିହାସ ପରମ୍ପରା ତାଙ୍କର ରଖନ୍ତୁ, ତାଙ୍କ କିଛି ଯାଏ ଆସେ ନାହିଁ। କିନ୍ତୁ ଆମ ରାଜ୍ୟର ଇତିହାସ ସେମାନେ ଜାଣିବା ଦରକାର, ଆମ ଓଡ଼ିଶାର ଇତିହାସ ଜାଣିବା ଦରକାର, ଆମ ଭାରତର ଇତିହାସ ଜାଣିବା ଦରକାର। ଜାଣିଲେ ତାହେଲେ କ'ଣ ହେବ ନା, ସେମାନେ ମଧ୍ୟ ଆଗକୁ ଶିକ୍ଷିତ ହୋଇ ଦେଶର କିଛି କରିପାରିବେ, ସେମାନଙ୍କର ସ୍ନେହ ପ୍ରେମ ଜାଗ୍ରତ ହେବ। ନ ଜାଣିଲେ ହେଇପାରିବ ନାହିଁ। ବୁଝିହେଲା? ତେଣୁ ମାନବ ଆକୃତି ପ୍ରକୃତିରେ, ସେଇ କଥା କବି କହୁ, ଲେଖକ କହୁଛନ୍ତି, ମାନବ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ। ମୁଁ କହିଲି ଯେ ଜଙ୍ଗଲରେ ତ ପୋଷାକ ଅଲଗା ସେମାନେ ପିନ୍ଧୁଛନ୍ତି, ତେଣୁ ତାଙ୍କର ବେଶ ପୋଷାକ ଅଲଗା ହେଇପାରେ, ତାଙ୍କର ଖାଇବା ଶୈଳୀ ଅଲଗା ହେଇପାରେ, କିନ୍ତୁ ମାନବ ଆକୃତି ପ୍ରକୃତି ଭିନ୍ନ। କିଏ କଳା, ଗୋରା, ଶ୍ୟାମଳ, ବିଭିନ୍ନ ରଙ୍ଗର ହେଇଥାଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ଜଙ୍ଗଲୀ ଜାତି ହେଇପାରେ, କିଏ ପାହାଡ଼ରେ ରହିପାରେ, କିଏ କୋଠା ସମତଳ ଅଞ୍ଚଳରେ କୋଠା ବାଡ଼ି କରି ପ୍ରାଚୁର୍ଯ୍ୟ ଅଟ୍ଟାଳିକା ଭିତରେ ଜୀବନ ଯାପନ କରିପାରେ, କିଏ ପଖାଳ ତୋରାଣୀରେ ଜୀବନ କଟାଇପାରେ, କିଏ ପଲଉ ଭାତରେ କଟେଇପାରେ। ସେଥିପ୍ରତି ଦୃଷ୍ଟି ନିକ୍ଷେପ କରିବା ଦରକାର ନାହିଁ। କେଉଁଥିରେ ଦୃଷ୍ଟି ନିକ୍ଷେପ କରିବା ନା, ଆମେ ଭାବର ବିନିମୟ କରିବା ଦରକାର। ତେଣୁ ଭାବର ବିନିମୟ କେମିତି ହେବ ନା, ଭାଷା ଗୋଟିଏ, ଗୋଟିଏ ପ୍ରଦେଶରେ ଗୋଟିଏ ଭାଷା, ଗୋଟିଏ ଦେଶରେ ଗୋଟିଏ ଭାଷା ରହିବା ଦରକାର, ଯେମିତି ଆମର ବୁଝିହେଲା। ପ୍ରଦେଶ ମାନେ ରାଜ୍ୟ, ରାଜ୍ୟରେ ଆମର ଓଡ଼ିଆ ଅଛି। ଆମ ଦେଶରେ ସବୁ ରାଜ୍ୟର ଲୋକ ହିନ୍ଦୀ ପଢ଼ିଲେ ଆମ ଦେଶର ଭାଷା ହିନ୍ଦୀ ରହୁଛି। ପ୍ରାଦେଶ ବା ଆମର ଅନ୍ତର୍ଜାତୀୟ ଭାଷା ଯେଉଁ ଆମେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଇଂଲିଶ। ତେଣୁ ଏଠି ଲେଖକ କହିବା କଥା ଯେ ଭିନ୍ନ ଜଳବାୟୁରେ ମଣିଷ ବାସ କରିପାରେ, ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? କହିଲେ କେମିତି ମିଳନ ହେବ ନା, ଏ ଭାଷା ଦ୍ୱାରା ମିଳନ ହେବ। ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ତେଣୁ ଆଉ ଜଣ ଗୋଟିଏ ରାଜ୍ୟ ସହିତ, ଦେଶ ସହିତ ବା ଅନ୍ତର୍ଦେଶୀୟ ସହିତ ସେ କେମିତି ମିଳନ ହେବ ନା, ତା ଭାଷା ଦ୍ୱାରା ହିଁ ସେ ତା ସହିତ ଭାବର ବିନିମୟ କରିପାରିବ, ନିଜ କଥା କହିପାରିବ। ମୋର ପେଟ୍ରୋଲ ନାହିଁ, ଆମ ଦେଶରେ ପେଟ୍ରୋଲ ନାହିଁ, ଆମେ ରୁଷରୁ ପେଟ୍ରୋଲ ଆଣିବା କି ସାଉଦି ଆରବରୁ ଆମେ ପେଟ୍ରୋଲ ଆଣିବା। ତେଣୁ ତାଙ୍କର ପେଟ୍ରୋଲିୟମ ମନ୍ତ୍ରୀ ସହିତ ବା ତାଙ୍କର ସରକାର ସହିତ ଆମେ କଥା ହେବା। କେମିତି କଥା ହେବା ନା, ଭାଷାରେ, ଇଂରାଜୀ ଭାଷାରେ ଆମେ ତାଙ୍କ ସହିତ କଥା ହେବା। ତାଙ୍କ ଦେଶ ଭିତରେ ବିଭିନ୍ନ ଭାଷା ହେଇଥାଇପାରେ, କିନ୍ତୁ ଗୋଟିଏ ଆନ୍ତର୍ଜାତିକ ସ୍ୱୀକୃତି ଭାଷା ମିଳିଛି, ଯାହା ଆମେ ଦେଶକୁ ଦେଶ ସମ୍ପର୍କ ରଖିପାରିବା। ବୁଝିପାରିଲ ପିଲାମାନେ? ତେଣୁ ଲେଖକ କହୁଛନ୍ତି, ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ ମଣିଷ କ'ଣ ହୁଏ ନା, ନିଜର ଜାତୀୟତା ପ୍ରତିଷ୍ଠା କରିପାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। ଉପନିବେଶ ବେପାର ବାଣିଜ୍ୟ ପାଇଁ ଯେଉଁ କେନ୍ଦ୍ର ବଢ଼ିଲା। କ୍ରମେ ସୁରସେନ ଓ ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱତନ୍ତ୍ର ବଢ଼ିଲା। ମାତ୍ର ସଂସ୍କୃତ ଭାଷା ବୈଦିକ ଭାବ ବହୁଳ ସ୍ୱତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା। କହିଲେ ବିଭିନ୍ନ ପ୍ରକାର ସବୁ ଉପନିବେଶ ବା ବାହାର ଲୋକ ଆସି ଏଠି ବସବାସ କଲେ, ସେମାନଙ୍କର ସମ୍ପ୍ରଦାୟ ବଢ଼େଇଲେ। ଫରାସୀ ଆସିଲେ, ପର୍ତ୍ତୁଗୀଜ ଆସିଲେ, ଓଲନ୍ଦାଜ ଆସିଲେ, ବିଭିନ୍ନ ପ୍ରକାର ବାହାର ଦେଶରୁ ଆସି ଏଠି ବେପାର ବାଣିଜ୍ୟ କଲେ। କିନ୍ତୁ ଆମର ଭାରତରେ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଏଇଟା ହେଉଛି ବୈଦିକ ଯୁଗରେ ସଂସ୍କୃତ ଭାଷାଟି ମୂଳ ଭାଷା ରୂପେ ଚାରିଆଡ଼େ ବିଦିତ ଥିଲା ଆମ ଭାରତରେ। ତେଣୁ ଯିଏ ଯାହା ସହିତ ସମ୍ବନ୍ଧ କରିବ, ସଂସ୍କୃତ ଭାଷାରେ ସେତେବେଳେ ସମ୍ବନ୍ଧ କରିବ। ଏଇଟା ହେଉଛି ପ୍ରାଚୀନ ଭାରତର କଥା। ବୁଝିହେଲା? ତେଣୁ ବୈଦିକ ଭାବେ ସଂସ୍କୃତ ଭାଷାର ବ୍ୟବହାର ସେତେବେଳେ ସୁଦୃଢ଼ ଥିଲା ବା ସବୁଆଡ଼େ ଭାରତକୁ ଏକତା କରି ରଖିଥିଲା। କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ, ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ତେଣୁ ସେମାନେ କ'ଣ କଲେ? ଦେଖିଲେ ଯେ ଯେଉଁ ଅନାର୍ଯ୍ୟ ସଭ୍ୟତା ବା ବାହାରୁ ଯେଉଁ ଆସିଥିଲେ, ସେମାନେ ଦେଖିଲେ ଯେ ଅସୁବିଧା ହେଉଛି, କାରଣ ସେମାନେ ଭାବର ବିନିମୟ କରିପାରୁନାହାନ୍ତି, ତାଙ୍କ ଭାଷା ଅଲଗା। ତେଣୁ ଯେତେବେଳେ ଦେଖିଲେ ଏଠି ସଂସ୍କୃତ ଭାଷା ପ୍ରଚଳିତ, ତେଣୁ ଏମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆମକୁ ସଂସ୍କୃତ ଶିଖିବା ଦରକାର। ତେଣୁ ଯେତେବେଳେ ସଂସ୍କୃତ ସେମାନେ ଶିଖିଲେ, ସେତେବେଳେ କ'ଣ କଲେ ନା ଭାରତୀୟ ସଭ୍ୟତାକୁ ସେମାନେ ଆପଣାର କରିନେଲେ ଏବଂ ସେମାନେ ଏଇଠି ରହିଗଲେ, ବାସିନ୍ଦା ହେଇକି ରହିଗଲେ। ତେଣୁ ଦେଖ, ଲେଖକ ଗୋପବନ୍ଧୁ ଦାସ କେତେ ବୁଦ୍ଧିର କଥା କହିଛନ୍ତି। କହିଲେ, ବୈଦିକରେ ଆମର ଆର୍ଯ୍ୟ ଭାଷା ସଂସ୍କୃତ ଥିଲା, ଗୋଟିଏ ଭାଷା ଥିଲା। ବିଭିନ୍ନ ପ୍ରକାର ସୁରସେନୀ, ଯେଉଁ ଆମର ମହାଜନପଦ, ଷୋଡ଼ଶ ମହାଜନପଦ, ମାଗଧୀ, ସୁରସେନୀ, ଏ ଯେଉଁ ଲୋକମାନେ ସେତେବେଳେ ଆସିଲେ, ବସତି ସ୍ଥାପନ କରି ଏଇ ବେପାର ବାଣିଜ୍ୟ କେନ୍ଦ୍ର ଯେଉଁ ମହାରାଷ୍ଟ୍ର, କଲିକତା, ମାଡ୍ରାସ, ଏଇମାନଙ୍କରେ ଯେଉଁ ବେପାର ଉପନିବେଶ କରି ସବୁ ରହିଲେ। ସେମାନେ କ'ଣ କଲେ? ଦେଖିଲେ ଯେ ବେପାର ବାଣିଜ୍ୟ ତାଙ୍କର ଅସୁବିଧା ହେଉଛି, ତାହା ହେଉଛି ଭାବର ବିନିମୟ ହୋଇପାରୁନି। ତେଣୁ ଭାବର ବିନିମୟ କରିବା ପାଇଁ ତାଙ୍କୁ ଭାରତର ଭାଷା ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ସେ ସଂସ୍କୃତ ଭାଷାକୁ ଶିଖିଲେ। ଯେତେବେଳେ ସଂସ୍କୃତ ଭାଷା ଥିଲା ଆର୍ଯ୍ୟ ଭାଷା, ଯେତେବେଳେ ସଂସ୍କୃତ ଭାଷାକୁ ଗ୍ରହଣ କଲେ ସ୍ୱଇଚ୍ଛାରେ, ତେଣୁ ଗ୍ରହଣ କରିବା ଭିତରେ ସେମାନଙ୍କର ଗୋଟେ ଆନ୍ତରିକତା ସୃଷ୍ଟି ହେଲା। ଆଉ ସେଇ ଆନ୍ତରିକତା କ୍ରମେ ମିଶ୍ରିତ ଭାବରେ ପ୍ରକାଶ ପାଇଲା ବା ଆର୍ଯ୍ୟ ସଂସ୍କୃତିକୁ ସେମାନେ ଆପଣାର କରିନେଲେ। ଆଜି ଭାରତରେ ପ୍ରାଦେଶିକ ସ୍ୱତନ୍ତ୍ର କ୍ରମେ ନଷ୍ଟ ହୋଇଯାଇଛି। ତାପରେ ଆସ ପ୍ରଦେଶ କଥା, ଇଏ ଭାରତର କଥା। ଯେଉଁ ଲୋକମାନେ ଆସିଲେ, ଭାରତ ତ ଗୋଟିଏ ଛୋଟିଆ କମଳା ଭଳିଆ ନୁହେଁ, ବିଶାଳ ଭୂଖଣ୍ଡ, ଅନେକ ରାଜ୍ୟ ଅଛି। ସେ ରାଜ୍ୟମାନଙ୍କରେ ସବୁ ଲୋକମାନେ ରହିଲେ। ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ ବା ଓଡ଼ିଶା ହଉ, ବିଭିନ୍ନ ପ୍ରକାର ହିମାଚଳ ପ୍ରଦେଶ, ବିଭିନ୍ନ ପ୍ରକାର ରାଜ୍ୟରେ ସେମାନେ କ'ଣ କଲେ ନା ରହିଲେ। ଆଜି ଭାରତରେ ପ୍ରାଦେଶିକ ଯେଉଁ ପ୍ରଦେଶ ଅଛି, 30ଟା ପ୍ରଦେଶ ଅଛି, ତା ମଧ୍ୟରୁ ଓଡ଼ିଶା ଗୋଟେ ପ୍ରଦେଶ ରାଜ୍ୟ, ତାହା କ୍ରମେ ନଷ୍ଟ ହୋଇଯାଇଛି। କହିଲେ ଏ ପ୍ରଦେଶ ଗୁଡ଼ିକ ଆଉ ଜାତୀୟତାବାଦର ସ୍ୱର, ଏକ ସ୍ୱର ଉଠୁନାହିଁ। ତାର କାରଣ କ'ଣ ନା ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। କହିଲେ ସମସ୍ତେ ମହାଜାତୀୟ ଅର୍ଥ ସମସ୍ତେ ଇଂରାଜୀ ପଛରେ, ଅନ୍ତର୍ଜାତୀୟ ଯେଉଁ ଆମ ଜାତୀୟତା, ଆମ ଭିତରେ ଅଖଣ୍ଡତା ନାହିଁ। ଆମେ କ'ଣ କରୁଛୁ ନା ଯେତେବେଳେ ଫରେନର ମାନେ ଭାରତକୁ ପଶି ଆସିଲେ, କହୁଛନ୍ତି ଆମେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରୁଛୁ, ଆମର ସଭ୍ୟତାକୁ ଭୁଲିଗଲେଣି, ଆମ ସଂସ୍କୃତିକୁ ଆମେ ଚିନ୍ତା କରୁନୁ, ତାକୁ ଉନ୍ନତ କରିବା ପାଇଁ ଚେଷ୍ଟା କରୁନୁ। କିନ୍ତୁ ଯେତେବେଳେ ବୈଦେଶିକ ଲୋକ ଆସି ଭାରତରେ ପ୍ରଦେଶ ସ୍ତରରେ ରହିଗଲେ, ସେତେବେଳେ କ'ଣ ହେଲା ନା ପ୍ରଦେଶ ସ୍ତରରେ ରହିବା ଭିତରେ ସେମାନଙ୍କର ଚାଲିଚଳନ, ସେମାନଙ୍କର ବେଶ ପରିପାଟୀ ଏବଂ ସେମାନଙ୍କର ଖାଦ୍ୟଶୈଳୀ ଇତ୍ୟାଦି ଦେଖି ତାଙ୍କ ପର୍ବପର୍ବାଣୀ କ'ଣ କଲେ ନା ଆମର କିଛି ଲୋକ ସେଇ ଧାରାକୁ ବୁଝିପାରିଲ। ଏଥିରେ କ'ଣ ହେଲା ନା ଜାତୀୟତା ନଷ୍ଟ ହେଲା। ଏଠି ଲେଖକ କହୁଛନ୍ତି ଜାତୀୟତା ନଷ୍ଟ ହେବାର ବା ଉନ୍ନତି ନ କରିବାର କାରଣ ହେଉଛି ପ୍ରାଦେଶିକ ସ୍ତରରେ ଏହାର ଅନୁନ୍ନତ ଦେଖାଦେଲା ସେତେବେଳେ, କାରଣ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ସବୁ ମୁହାଁଇଲେ। ବୁଝିପାରିଲ? ପାଶ୍ଚାତ୍ୟ ସଭ୍ୟତା କ'ଣ? ଆମେ ଜନ୍ମଦିନରେ ଓଡ଼ିଆ ପରମ୍ପରା କଥା ମୁଁ କିଛିଟା କହୁଛି ପିଲାମାନେ, ଯଦି କିଛି ମୁଁ ଭୁଲ କହୁଥାଏ ମୋତେ କ୍ଷମା କରିବେ, କାରଣ ଇଏ ହେଉଛି ଓଡ଼ିଆ ପରମ୍ପରାର କଥା। ମୁଁ କାହାକୁ ଆକ୍ଷେପ କରି ଏଠି କହିବାକୁ ବି ଚାହୁଁନି, କାରଣ ଓଡ଼ିଶାର ଗୋଟିଏ ପରମ୍ପରା ଥିଲା, ପିଲାଟିଏ ଯେତେବେଳେ ଜନ୍ମ ହେଉଥିଲା ତାର ଏକୋଇଶାରେ ମା ବା ପରିବାରରେ ତାର ସେ ପର୍ବ ଭାବରେ ପାଳନ କରାହେଉଥିଲା। 6 ଦିନେ ତାର ଷଠି ଘର କରାଯାଉଥିଲା, ଷଠି ଚକୁଳି ଇତ୍ୟାଦି ପଡ଼ିଶା ଘରେ ବଣ୍ଟା ଯାଉଥିଲା ଏବଂ ତାର ଜନ୍ମଦିନରେ ସତ୍ୟନାରାୟଣ ପୂଜାଟିଏ କରାଯାଏ ବା 16 ବର୍ଷରେ 16 ପାଲା କରାଯାଏ।
ସେ ପିଲାଙ୍କ ପାଇଁ ପାଲା ହେଉଛି ଓଡ଼ିଆ ସଂସ୍କୃତି, ଦାସକାଠିଆ ହେଉଛି ଓଡ଼ିଆ ସଂସ୍କୃତି। ଏସବୁ କରାଯାଏ ଏବଂ ଈଶ୍ୱରଙ୍କ ନିକଟରେ ତା'ର ଶୁଭକାମନା କରାଯାଏ ଏବଂ ମା ତା ଜନ୍ମଦିନରେ କ୍ଷୀରି କରି ତା ପିଲାକୁ ଖୁଆଇ ଦିଏ। ଏ ହେଉଛି ଓଡ଼ିଆ ସଂସ୍କୃତିର କଥା। କିନ୍ତୁ ଆଜି ଦେଖ, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଯେଉଁ ଗୋପବନ୍ଧୁ ଦାସ ଏଠି ପ୍ରମାଣ କରିବାକୁ ଚାହୁଁଛନ୍ତି କ'ଣ ନା, ଯେତେବେଳେ ଆମେ ପାଶ୍ଚାତ୍ୟ ଆଡ଼କୁ ସଭ୍ୟତା ଆଡ଼କୁ ଅଗ୍ରସର ହେଉଛନ୍ତି, ସେତେବେଳେ କ'ଣ ଏବେ ହେଉଛି ନା ଏବେ କେକ୍ କଟା ହେଉଛି। କେକ୍ଟା ହେଉଛି ପାଶ୍ଚାତ୍ୟ ସଭ୍ୟତା। ଇଏ ହେଉଛି ଗୋଟିଏ ଖ୍ରୀଷ୍ଟିଆନ ସୋସାଇଟିର କଥା। ସେମାନେ କେକ୍ କାଟନ୍ତି, ସେମାନେ ପ୍ରଦୀପ ଜଳି ଶୁଭ ମନାସନ୍ତି। ଈଶ୍ୱର ଏକ, କାହାକୁ ମନା ନାହିଁ, କିଏ କେଉଁ ପ୍ରକାର କରିବ ସ୍ୱାଧୀନତା ଅଛି। କିନ୍ତୁ ଗୋଟିଏ ଓଡ଼ିଆ ପରମ୍ପରା ସଂସ୍କୃତିକୁ ସେଇ ଲେଖକ କହିବାକୁ ଚାହାନ୍ତି ବା ଗୋପବନ୍ଧୁ ଦାସଙ୍କର କଥା ହେଉଛି, ଆମେ ସବୁ କରିବା ଠିକ୍ ଅଛି, କିନ୍ତୁ ଆମ ଜାତୀୟତା ଭୁଲିବା ଠିକ୍ ନୁହେଁ। ଆମର ପରମ୍ପରା ସଂସ୍କୃତିକୁ ଭୁଲିଯିବା, ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହେଇଯିବା ପାଶ୍ଚାତ୍ୟ ସଭ୍ୟତା ସହିତ, ତାହା ଉଚିତ ନୁହେଁ। ତେଣୁ କିଛି ବ୍ୟକ୍ତି ପାଶ୍ଚାତ୍ୟ ସଭ୍ୟତା ଭିତରେ ଅଗ୍ରସର ହେଲେ ଏବଂ ଭାରତରେ ମଧ୍ୟ ସେଇଗୁଡ଼ିକ ସବୁ ଚାଲିଲା। ସେଇଭଳି କଥା ତାଙ୍କ ଦେଶର ବା ପାଶ୍ଚାତ୍ୟ ଦେଶର ଏଠି ସବୁ ଗୁଡ଼ିକ ତାଙ୍କୁ ଦେଖି ଏଠିକା ଲୋକମାନେ ମଧ୍ୟ ସେଇଭଳି ବ୍ୟବହାର କଲେ ବା ସେଇଭଳି ତାଙ୍କର ପର୍ବ ପାଳନ କଲେ, ତାଙ୍କର ଖୁସି ମନେଇଲେ। ତେଣୁ ଆଜି ଦେଖ, ବଡ଼ ଦିନ ପାଳନ କରାଯାଉଛି, ଯୀଶୁଙ୍କର ଜନ୍ମଦିନ ସମସ୍ତେ ପାଳନ କରୁ। 25 ଯେଉଁ ଆମର ଡିସେମ୍ବର 25, ଯୀଶୁଙ୍କ ଜନ୍ମଦିନ ବଡ଼ ଦିନ ପାଳନ କରାଯାଉଛି। କିନ୍ତୁ ଓଡ଼ିଶାର ଯେ ଆମର ଓଡ଼ିଆ ବୈଶାଖୀ ବଡ଼ଦିନ ଲୋକମାନେ ସେତେ ପାଳନ କରୁନାହାନ୍ତି। ଆମେ ଜାନୁଆରୀ 1 ତାରିଖ ନୂଆ ବର୍ଷ ପାଳନ କରୁଛନ୍ତି, କିନ୍ତୁ ବୈଶାଖ 1 ତାରିଖ ଯେଉଁ ବଡ଼ ଦିନ ଓଡ଼ିଆ ମାସର ବା ଓଡ଼ିଶା ଓଡ଼ିଆ ବର୍ଷର ବଡ଼ ଦିନ ପଚାରିଲେ ପିଲାମାନେ କହିପାରିବେନି। ଇଏ ହେଉଛି ଆମ ଜାତୀୟତାର ନଷ୍ଟ ହେବାର ବା ଜାତୀୟତା ଭୁଲିଯିବାର ଇଏ ଗୋଟିଏ ଛୋଟ ନମୁନା। ବୁଝିହେଲା? ତାହେଲେ ସେଇ କଥା କହୁଛନ୍ତି ଯେ ସମସ୍ତେ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ବିଶ୍ୱ ଆଜି ପାଶ୍ଚାତ୍ୟ ସଭ୍ୟତା ସହିତ ଆଡ଼କୁ ଗତି କରୁଛି ନା, ବରଂ ପ୍ରତ୍ୟେକ ପ୍ରଦେଶରେ ସତ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଅଛି। ଯାତାୟାତର ସୁବିଧା ହେଇଗଲାଣି। ପ୍ରଦେଶମାନଙ୍କରେ ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ଗୋଟିଏ ପ୍ରଦେଶରେ ଆମେ ଯଦି ଖୋଜିବା ଓଡ଼ିଆ, ସମସ୍ତେ ଓଡ଼ିଆ, ତାହା ନାହାନ୍ତି। ଏଠି କିଛି ବାଂଲାଦେଶ ବି ଅଛନ୍ତି, ଏଠି କିଛି ନେପାଳୀ ଅଛନ୍ତି ବା ବାହାର ବାହାର ଦେଶର ଲୋକମାନେ ସମସ୍ତେ ଆସିକି ଏଠି ରହିଗଲେଣି। ଖାଲି ଓଡ଼ିଆ ଅଛନ୍ତି ସେମିତି କିଛି ଗ୍ୟାରେଣ୍ଟି ନାହିଁ, ବା ବଙ୍ଗଳାରେ ଖୋଜିବା ଖାଲି ବଙ୍ଗାଳୀ ଅଛନ୍ତି ସେମିତି କିଛି ନାହିଁ। ସବୁ ପ୍ରଦେଶରେ, ସବୁ ରାଜ୍ୟରେ ବିଭିନ୍ନ ଭାଷାର ଲୋକ ଆସିକି ରହିଗଲେଣି। ସେଠି ସ୍କୁଲ ମଧ୍ୟ ସେଇ ଭାଷାର ସ୍କୁଲ ପ୍ରତିଷ୍ଠା ହେଉଛି, ସେଠି କଲେଜ ମଧ୍ୟ ପ୍ରତିଷ୍ଠା ହେଉଛି। କିନ୍ତୁ ଏହା ହେଉଛି ଗୋଟିଏ ପ୍ରକାର କ'ଣ ନା ଗୋଟିଏ ସ୍ୱତନ୍ତ୍ରତା, ଗୋଟିଏ ଭାଷାର ସ୍ୱତନ୍ତ୍ରତାକୁ ନଷ୍ଟ କରୁଛି। ତେଣୁ ପ୍ରଦେଶ ସ୍ତରରେ ଏଭଳି ହେଲା ବେଳକୁ କ'ଣ ନା ସେମାନେ ଜାତୀୟ ପ୍ରୀତି ତାଙ୍କର ଆଉ ଜାଗ୍ରତ ହେଉନି, କାରଣ ସେମାନେ ସେମାନଙ୍କ ଭାଷା ପଢ଼ିଲେ, ସେମାନେ ନିଜ ରାଜ୍ୟର କଥା ଚିନ୍ତା କଲେନି କି ଦେଶର କଥା ଚିନ୍ତା କଲେନି। ସେମାନେ ଦେଖିଲେ ଆମେ ବିଦେଶରେ ଆମର ଇଂରାଜୀ ହେଉଛି ବୈଦେଶିକ ଭାଷା, ଆମେ ଇଂରାଜୀ ପଢ଼ିବୁ ଏବଂ ଏଠି ଆମେ ଆମ ଭାଷା ପଢ଼ିବୁ, ନିଜର ଭାଷା। ତେଣୁ ଏଠି ମଧ୍ୟ କ'ଣ, ଭାରତ ହେଉଛି ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ତମେ ସ୍କୁଲ କଲେଜ ମଧ୍ୟ ନିଜ ଧର୍ମର ବା ନିଜ ଭାଷାରେ କରିପାରିବ, ତାର ସ୍ୱତନ୍ତ୍ର ଅଛି। ତେଣୁ ଭାରତ ଏଠି ପ୍ରତିବନ୍ଧକ ହେବନି, କାରଣ ଭାରତ ସମ୍ବିଧାନ ହେଉଛି ଗୋଟେ ସହନଶୀଳ ସମ୍ବିଧାନ। ତେଣୁ ଏଠି ସବୁ ସ୍କୋପ୍ ପାଇଲେ। ତେଣୁ ଏଠି ଗୋପବନ୍ଧୁ ଦାସ କହୁଛନ୍ତି ଏହା ହେଉଛି କ'ଣ ନା ଆମର ଜାତୀୟତାର ଅବକ୍ଷୟ ହେଉଛି। ବୁଝିହେଲା? ତାହେଲେ ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକ ଏକ ସ୍ଥାନରେ ଅଧିବାସ କରୁଅଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଅଛନ୍ତି।
କହିଲେ ସବୁ ସାଙ୍ଗରେ ନେଇକି ଆସୁଛନ୍ତି। ସେ କ'ଣ କରୁଛନ୍ତି ନା, କାଳକ୍ରମେ ଯେତେବେଳେ ଏଷ୍ଟାବ୍ଲିଶ ହେଇଯାଉଛନ୍ତି, ସେମାନେ ନିଜର ସମ୍ପ୍ରଦାୟ ବଢ଼େଇ ନିଜେ ସ୍କୁଲ କଲେଜ ସ୍ଥାପନ କରି ନିଜର ପର୍ବପର୍ବାଣୀ ପାଳନ କରୁଛନ୍ତି ଏବଂ ନିଜର ଆଧିପତ୍ୟ ବିସ୍ତାର କରୁଛନ୍ତି। ତେଣୁ ତାହା ସବୁ ଛାଡ଼ିବାକୁ ସେମାନେ ନିଜର ସଂସ୍କୃତି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଅଲଗା ରାଜ୍ୟରେ ରହିବେ, କିନ୍ତୁ ନିଜର ସଂସ୍କୃତି ସେମାନେ ଛାଡ଼ିବେନି, ସେ ରାଜ୍ୟର ସଂସ୍କୃତିକୁ ସେମାନେ ଗ୍ରହଣ କରିବେନି। ତେଣୁ କ'ଣ ହେଉଛି ନା, କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି। ମୁଁ ସେଇ କଥା କହିଲି। ତେଣୁ ସେମାନେ କୁଣ୍ଠିତ ହେଉଅଛନ୍ତି। ତାଙ୍କରି ପର୍ବରେ, ତାଙ୍କରି ଭାଷାରେ, ତାଙ୍କରି ସ୍କୁଲ ରହିବ, ତାଙ୍କରି କଲେଜ ରହିବ, ତାଙ୍କ ପର୍ବ ରହିବ। ସେମାନେ ଓଡ଼ିଶାର ରଜ ପର୍ବ ପାଳନ କରିବେନି, ସେମାନେ ଓଡ଼ିଶାର କାଳୀ ପୂଜା, ଦୁର୍ଗା ପୂଜା ଭାଗ ନେବେନି ବା ଯେଉଁ 12 ବର୍ଷ ବ୍ରତ ଓଷା ଆଦିରେ ଯୋଗ ଦେବେନି। ତାହେଲେ କ'ଣ ହେଉଛି ନା, ସେମାନେ ଜାଣିନାହାନ୍ତି। କେମିତି ଜାଣିବେ ନା, ସେ ପ୍ରଦେଶର ଭାଷା ଯେତେବେଳେ ପଢ଼ିବେ, ସେମାନେ ସେ ସଂସ୍କୃତି ସହିତ ଯୋଡ଼ି ହେବେ। ତେଣୁ ଏହା ହେଉଛି ପ୍ରଧାନ କାରଣ। କାରଣ ସେମାନେ ତାଙ୍କରି ଭାଷାରେ, ତାଙ୍କରି ଜାତିରେ ସେମାନେ ରହିଯାଉଛନ୍ତି। ତେଣୁ ଦେଶର ଜାତୀୟତା କେମିତି ଆଗକୁ ଯିବ? ତେଣୁ ଇଏ ହେଉଛି ଗୋଟିଏ ପ୍ରକାର ଦୁର୍ବଳତା, ଜାତୀୟତା ଆଗକୁ ଯାଇ ସେଥିପାଇଁ ପାରୁନି। ବୁଝିହେଲା ପିଲାମାନେ? ତେଣୁ ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱତନ୍ତ୍ର ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଛି। ତେଣୁ ଲେଖକ କହୁଛନ୍ତି ଯେ ପ୍ରାଦେଶିକ ସ୍ତରରେ ଆଜି ଯେଉଁ ଦୁର୍ବଳତା ଦେଖାଦେଇଛି, ତାହା ହେଉଛି ଭାରତର ସଭ୍ୟତାର ଇଏ ହେଉଛି ଏକ ପ୍ରକାର ପ୍ରତିବନ୍ଧକ। ବୁଝିହେଲା? ତାହେଲେ ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱତନ୍ତ୍ର ମଧ୍ୟ ଭାରତ ସ୍ୱତନ୍ତ୍ର ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି। କହିଲେ ପ୍ରାଦେଶିକ ଭାରତ ହେଉଛି ଯେଉଁ 30ଟା ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଅଛି, ସେଇମାନଙ୍କୁ ନେଇ ଭାରତର ଅଖଣ୍ଡତା ବଜାୟ ରହିଛି। ତେଣୁ ତାର ଜାତୀୟତା ଏଇ ପ୍ରଦେଶମାନଙ୍କୁ ନେଇକି ହିଁ ଅଛି। ପ୍ରଦେଶମାନେ ଯେତେବେଳେ ସ୍ୱାତନ୍ତ୍ର୍ୟ ପାଉନାହାନ୍ତି, ତାହେଲେ କ'ଣ ହେଉଛି ନା, ଏଠି ଭାରତର ସଭ୍ୟତା ବା ଏକତାରେ ବାଧା ସୃଷ୍ଟି ହେଉଛି। ବୁଝିପାରିଲ ପିଲାମାନେ? କହିଲେ ଯେତେବେଳେ ରାଜ୍ୟର ସ୍ୱାତନ୍ତ୍ର୍ୟ ନଷ୍ଟ ହେଉଛି, ତାହା ଦେଶର ମଧ୍ୟ ସ୍ୱତନ୍ତ୍ର ନଷ୍ଟ ହେଉଛି। ତାହେଲେ ସବୁ ରାଜ୍ୟ ଯଦି ମିଶିବେ, ତାହେଲେ ଗୋଟେ ଦେଶର ଜାତୀୟତା ରହିପାରିବ ବା ଏକତା ସୃଷ୍ଟି ହେଇପାରିବ। କିନ୍ତୁ ରାଜ୍ୟ ରାଜ୍ୟରେ ଏଠି ଫାଟ ସୃଷ୍ଟି ହେଉଛି। ରାଜ୍ୟମାନେ ଚାହୁଁଛନ୍ତି ନିଜେ ଅଲଗା ହେଇକି ଗୋଟେ ଦେଶ କରିବା ପାଇଁ। ତେଣୁ ତାହେଲେ ଅଖଣ୍ଡ ଭାରତ ଏକତା କେମିତି ରହିବ? ବୁଝିହେଲା? ତାହେଲେ ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେଇ ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ହେଉଛି ଭାଷା। ତେଣୁ ଭାବ ବା ଗୋଟିଏ ସଭ୍ୟତା ପ୍ରତିଷ୍ଠା କରିବା ଦିଗରେ ମୂଳ ହେଉଛି ଭାଷା। ଯଦି ଗୋଟିଏ ଭାଷା ପ୍ରଚଳିତ ରହିବ, ତାହେଲେ କ'ଣ ହେବ ନା, ଭାବଗତ ଏକତା ସୃଷ୍ଟି ହେବ। ଭାବଗତ ଯେତେବେଳେ ଏକତା ସୃଷ୍ଟି ହେବ, ପରସ୍ପର ଭିତରେ ଗୋଟେ ବିଶ୍ୱ ଭ୍ରାତୃତ୍ୱ ବା ଗୋଟେ ଭାଇଚାରା ସୃଷ୍ଟି ହେଇପାରିବ, ଦରଦତା ଆସିବ ଏବଂ ଜଣେ ଅନ୍ୟ ଜଣଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବ। ତେଣୁ ସୁତରାଂ ଭାବ ସଭ୍ୟତାର ମୂଳରେ ଭାଷା, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇପାରେ। ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ତେଣୁ କେବଳ ଭାରତ କାହିଁକି, ପୃଥିବୀର ଅନ୍ୟ ଦେଶମାନେ ସେମାନେ କ'ଣ କରୁଛନ୍ତି ଯେ କହୁଛନ୍ତି ସଭ୍ୟତା ଅଲଗା ଅଲଗା ହେଇପାରେ। ଯିଏ ଯେଉଁ ସଭ୍ୟତା, ଆମେ ଓଡ଼ିଶାର ସଂସ୍କୃତି ଭିତରେ ବଢ଼ିଲେ, କିଏ ବଙ୍ଗଳା ସଂସ୍କୃତି ଭିତରେ ବଢ଼ିଲା, କିଏ ଗୁଜୁରାଟୀ ସେମାନଙ୍କ ସଂସ୍କୃତି ଭିତରେ ବଢ଼ିଲେ, କିଏ ରାଜସ୍ଥାନୀ ସେମାନଙ୍କ ସଂସ୍କୃତିରେ ବଢ଼ିଲେ, ସଭ୍ୟତା ଅଲଗା ହେଇଯାଇପାରେ। କିନ୍ତୁ ଯଦି ଗୋଟିଏ ଭାଷା ଆମର ରହିବ, ତା ସବୁଆଡ଼େ ଗୋଟିଏ ଭାଷା ରହିବ। ତାହେଲେ ଯେମିତି ଗୋଟିଏ କବି ଏଠି ଉଦାହରଣ କହିଛନ୍ତି ଯେ ସମସ୍ତେ ଗୋଟିଏ ଭାଷା ଶିଖିବେ, ଶିଖିବାକୁ ବାଧ୍ୟ ଯଦି କରାଯାଏ, ତାହେଲେ କ'ଣ ହେବ ନା ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଗୋଟିଏ ଭାଷା ରହିଲେ ତାହେଲେ ସେମାନେ ଅନୁବନ୍ଧିତ ହେଇକି ଗୋଟିଏ ସିଷ୍ଟମରେ ଚାଲିବେ ଏବଂ ସେମାନେ ଭାବ ବିନିମୟ କରିପାରିବେ ଆଉ ଅଖଣ୍ଡତା ରଖିବାରେ ସକ୍ଷମ ହେଇପାରିବ, ଦେଶ ଜାତୀୟତା ବଢ଼ିପାରିବ। ତାହେଲେ ଏଠି ଗୋଟେ ଉଦାହରଣ ଦେଇଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା। କହିଲେ ଯୁକ୍ତ ପୃଥିବୀ ଆମେରିକାରେ, ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଯୁକ୍ତରାଷ୍ଟ୍ର ମାନେ ସଂଯୁକ୍ତ ହେଇଛି, ବିଭିନ୍ନ ପ୍ରକାର ରାଷ୍ଟ୍ର ସେଠି, ସବୁ ଦେଶ ସଂଯୁକ୍ତ ହେଇକି ଯୁକ୍ତରାଷ୍ଟ୍ର ଆମେରିକା ତିଆରି ହେଇଛି। ତେଣୁ ସେଠି କ'ଣ ନା ନାନା ଜାତିର ଲୋକ ବାସ କରନ୍ତି, ବହୁ ଜାତିର ଲୋକ ବାସ କରନ୍ତି। ଯଥା ଇଂରେଜ ମାନେ ଅଛନ୍ତି, ଜର୍ମାନ ମାନେ ଅଛନ୍ତି, ଚାଇନିଜ ମାନେ ଅଛନ୍ତି, ପର୍ତ୍ତୁଗୀଜ ମାନେ ଅଛନ୍ତି, ସବୁ ଜାତିର ଲୋକ ସେଠି ବସବାସ କରନ୍ତି। ସେମାନେ ସେମାନଙ୍କ ସଭ୍ୟତା ଭିତରେ ସେମାନେ ରହନ୍ତି। ସେମାନଙ୍କ ଖାଦ୍ୟପେୟ, ସେମାନଙ୍କ ପର୍ବପର୍ବାଣୀ, ସେମାନଙ୍କ ଚାଲିଚଳନ ସବୁ ସେମାନଙ୍କ ଭିତରେ ଅଛି, ଠିକ୍ ଅଛି। କିନ୍ତୁ ସେଠି ଆଉ ଗୋଟିଏ ଜିନିଷ କ'ଣ ଫରକ ଦେଖାଯାଏ ନା ଏ ସଭ୍ୟତା ଭିତରେ ବହୁତ ଫରକ ଥାଇପାରେ, କିନ୍ତୁ ସେମାନେ ଯେହେତୁ ସେଇ ରାଜ୍ୟରେ ବାସ କରୁଛନ୍ତି, ସେଇ ରାଜ୍ୟର ପ୍ରତ୍ୟେକ ରାଜ୍ୟର ସେଠି ଭାଷା ହେଉଛି ଇଂରାଜୀ ଭାଷା। ତେଣୁ ଇଂରାଜୀ ଭାଷା ସେମାନେ ଶିଖିବାକୁ ବାଧ୍ୟ। କାରଣ ଇଂରାଜୀ ଭାଷା ଯଦି ନ ଶିଖିବେ, ତାହେଲେ ସେମାନଙ୍କୁ ନିଜର ପରିଚୟ ପତ୍ର, ଯେଉଁ ଆମେ କହୁଛୁ ID proof ପରି, ନିଜର ପରିଚୟ ପତ୍ର ସେମାନଙ୍କୁ, ସେଇ ରାଜ୍ୟର ପରିଚୟ ପତ୍ର ସେମାନଙ୍କୁ ପ୍ରଦାନ କରାଯିବ ନାହିଁ ବା ତାଙ୍କୁ ସେଥିରୁ ବଞ୍ଚିତ କରାଯିବ। ସେଇ ରାଜ୍ୟର ଅଧିବାସୀ ବୋଲି ସେମାନେ ପରିଚିତ ହେଇପାରିବେନି, ସେମାନଙ୍କର ନାଗରିକତ୍ୱ ହାସଲ କରିବାର ଅଧିକାର ନାହିଁ। ତେଣୁ ସେଇ ଭୟରେ ସେଠାରେ ସମସ୍ତେ ଇଂରାଜୀ ବା ଜନ୍ମ ହେଲା ପିଲା ହଉ ବା ବଡ଼ ଲୋକ ହଉ, ଇଂରାଜୀ ଭାଷା ଶିଖିବା ପାଇଁ ବାଧ୍ୟ। ନିଜ ଭାଷା ଶିଖିଥିଲେ ମଧ୍ୟ ସେଠିକାର ସେ ଅଧିବାସୀ ହେଇପାରିବନି, ସେ ରାଜ୍ୟରେ ସେ ସ୍ୱୀକୃତି ମିଳିବନି। ବୁଝିହେଲା? ତେଣୁ ଉଦାହରଣ ସ୍ୱରୂପ ଦେଇଛନ୍ତି, ପ୍ରତ୍ୟେକ ପ୍ରଦେଶରେ ଆଇନ କାନୁନ ବିଧି ଅଲଗା ଥିଲେ ମଧ୍ୟ କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିବେ। ଯିଏ ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି। କହିଲେ ସଭ୍ୟତା ଅଲଗା ଅଲଗା ହେଇଥିଲେ ମଧ୍ୟ, ଅଲଗା ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ଥିବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା, ପ୍ରଦେଶରେ ବହୁତ ପାର୍ଥକ୍ୟ ମୁଁ କହୁଛି ଥାଉ, କିନ୍ତୁ ଗୋଟିଏ ଭାଷା ହେଇଥିବାରୁ ଭାବ ବିନିମୟ, ଭାଷାଗତ ଦ୍ୱାରା ଭାବ ବିନିମୟ ଠିକ୍ ହେଇପାରୁଛି, ଠିକ୍ ହେଇପାରୁଛି। ତେଣୁ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ହେଇକି ଅଛି। ଗୋଟିଏ ଜାତୀୟ ଭାବ ଯେ ଆମେ ଆମେରିକାନ, ଆମର ଭାଷା ଇଂରାଜୀ ଭାଷା, ଆମେ ଆମ ଦେଶ ପାଇଁ କିଛି ଭଲ କାମ କରିବା, ସମସ୍ତେ ଜାଣୁଛନ୍ତି ବା ଗୋଟିଏ ଭାଷାରେ ସେମାନେ ଆବଦ୍ଧ ହେଇକି ଗୋଟିଏ ଅଖଣ୍ଡତା ଭିତରେ ସେମାନେ ରହିପାରୁଛନ୍ତି। ବୁଝିହେଲା? ଇଏ ଗୋଟିଏ ଉଦାହରଣ ସ୍ୱରୂପ ଆମର ଗୋପବନ୍ଧୁ ଦାସ ଦେଲେ ଯେ ବାହାର ଦେଶ ସେମାନେ ଏଇ ଭାଷା ସ୍ତରରେ ଗୋଟିଏ ଭାଷା, ଜାତୀୟ ଭାଷାକୁ ଗୋଟିଏ ରଖିଥିବାରୁ ତାଙ୍କର ଅଖଣ୍ଡତା ବଜାୟ ଠିକ୍ ରହୁଛି ଏବଂ ସେ ଦେଶ ବହୁ ଉନ୍ନତି ପଥରେ ଅଗ୍ରସର ହେଉଛି। କିନ୍ତୁ ଆମ ଦେଶରେ ହେଇପାରୁନି। କାହିଁକି ନା ପ୍ରାଦେଶିକ ସ୍ତରରେ ଆମର ସ୍ୱତନ୍ତ୍ର ନାହିଁ। ତେଣୁ ଯେଉଁ ପ୍ରଦେଶକୁ ନେଇ ଅଖଣ୍ଡ ଭାରତ ଗଠନ କରିବାର ସ୍ୱପ୍ନ ଗାନ୍ଧିଜୀ ଦେଖିଥିଲେ, ସେ ପ୍ରଦେଶ ଆଜି ଖଣ୍ଡ ବିଖଣ୍ଡିତ ହେବାକୁ ବସିଛି। କାରଣ ସମସ୍ତେ ଗୋଟିଏ ବାଧ୍ୟତାମୂଳକ ଭାଷା ଭିତରେ ଆବଦ୍ଧ ହେଇ ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ନିଜ ଭାଷାର ସଂସ୍କୃତି, ନିଜ ଭାଷାର ଇତିହାସ, ନିଜ ଭାଷାର ସବୁ ପ୍ରକାର ସମ୍ବନ୍ଧ ଭିତରେ ସେମାନେ ଆବଦ୍ଧ ହେଇକି ରହିଯାଉଛନ୍ତି।
ରାଜ୍ୟର ଭାଷା ପ୍ରତି ଦୃଷ୍ଟି ନିକ୍ଷେପ ନାହିଁ ବା ସେମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ଆସି ଏଠି ଚଳି ଯାଉଛନ୍ତି। ତେଣୁ କହୁଛନ୍ତି ନାଇଁ, ଏମିତି କଲେ କ'ଣ ହେବ ନା ଦେଶର ଜାତୀୟ ସଂହତି ସ୍ଥାପନ ହେଇପାରିବ ନାହିଁ, ଏକ ଭାରତୀୟ ଭାରତର ଅଗ୍ରଗତି ହେଇପାରିବ ନାହିଁ। ତେଣୁ ଭାଷା ଭାବଗତ ସମ୍ପର୍କ ସୃଷ୍ଟି କରେ। ଭାବଗତ ସମ୍ପର୍କ ସୃଷ୍ଟି ହେଲେ ବିଶ୍ୱ ବା ଆମର ଜାତୀୟତାର ଉନ୍ନତି ହେଇପାରେ। ତେଣୁ ଆଜିକାଲି ଭାରତରେ ଏକ ଏକ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ପୁଣି ଆସି ଏବେ ବିଭିନ୍ନ ପ୍ରକାର ଲୋକ ମିଶୁଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅଭିମିଶ୍ରଣ ନାହିଁ। କହିଲେ ଯଦି କିଛି ସୀମିତ ଲୋକ ଆସନ୍ତେ, ତାହେଲେ କ'ଣ କିଛି ଦିନ ରହିବା ପରେ ସେମାନେ ଭାରତ ସଂସ୍କୃତି ଗ୍ରହଣ କରିଯାଆନ୍ତେ। କିନ୍ତୁ ଆଜିକାଲି ସେମିତି ନାହିଁ। ବାରମ୍ବାର ବିଭିନ୍ନ ସମୟରେ ବହୁତ ଲୋକ ବାରମ୍ବାର ଆସୁଛନ୍ତି। ସେଇଭଳି ଲୋକ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି? ଡାକି ଦେଉଛନ୍ତି ଯେ ତୁମେ ଆସ, ଏଇଠି ଆମେ ରହିଲୁ, ଆମର ସ୍କୁଲ ଅଛି, ଆମର କଲେଜ ଅଛି, ତୁମେ ଆସ, ତୁମେ ଏଠି ମଧ୍ୟ ରୁହ। ତେଣୁ କହୁଛି ବାରମ୍ବାର ଏଟା ସେମାନେ ଯେତେବେଳେ ବିଭିନ୍ନ ସମ୍ପ୍ରଦାୟର ଲୋକ ସେମାନେ ଆସି ଏଠି ରହିଯାଉଛନ୍ତି, ତେଣୁ ଆଉ ଅଭିମିଶ୍ରଣ ପର୍ବ ଚାଲୁନି। ଅଭିମିଶ୍ରଣ କ'ଣ ନା ଯଦି ଅଳ୍ପ ସମ୍ପ୍ରଦାୟର କିଛି ଲୋକ ଅଛନ୍ତି, ସେମାନେ କିଛି ଦିନ ପରେ ଗୋଟେ ମିଶି ଯାଉଛନ୍ତି, ଆମେ ହିନ୍ଦୁ ଧର୍ମରେ ଗ୍ରହଣ କରି ନେଇଯିବୁ ବା ଆମେ ମୁସଲିମ ହେଇଯିବୁ, ହିନ୍ଦୁତ୍ୱକୁ ଆମେ ବା ଭାରତୀୟ ସହିତ ଆମେ ରହିବୁ, ଏ ଦେଶ ନିଜ ଦେଶ ଭଳି ଆପଣେଇ ନେଉଛନ୍ତି। କିନ୍ତୁ କିଛି ଦିନ ପରେ ଦେଖାଗଲା କ'ଣ ନା ଭାରତରେ ସେଭଳି ସିଷ୍ଟମ ନଥିବାରୁ ସେମାନେ ସବୁବେଳେ ବୈଦେଶୀ ବିଦେଶୀ ମାନେ ଆସି ଭାରତରେ ବସତି ସ୍ଥାପନ କରି ରହିଯାଉଛନ୍ତି। ତେଣୁ ଆଉ ଅଭିମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। କହିଲେ ଯଦି ସେମାନଙ୍କ ସହିତ ଗୋଟେ ଏକତା ସ୍ଥାପନ କରିବାକୁ ଆମେ ଚାହିଁବା, ଦେଶର ଜାତୀୟତାକୁ ସୁଦୃଢ଼ କରିବାକୁ ଚାହିଁବା, ତାହେଲେ ସବୁ ଜାତି ଭିତରେ ଗୋଟିଏ ଭାଷା ପ୍ରଚଳନ କରିବା ଉଚିତ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ବୁଝିପାରିଲ ପିଲାମାନେ? ତାହେଲେ ଏଠି ଗୋପବନ୍ଧୁ ଦାସ କହିଲେ, ଯଦି ଗୋଟିଏ ରାଜ୍ୟ ତାର ସିଷ୍ଟମକୁ ନ ସଜାଡ଼େ, ଯଦି ସିଏ ଗୋଟିଏ ଭାଷା ଭିତରେ ସମସ୍ତଙ୍କୁ ଅନ୍ତର୍ଗତ ନ କରେ, ତାହେଲେ କ'ଣ ହେବ? ଏହା ଭାରତର ଜାତୀୟତା ଉପରେ ପ୍ରଭାବ ପଡ଼ିବ। ଏହା ଯେଉଁ ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଗାନ୍ଧିଜୀ ଦେଖିଥିଲେ, ସ୍ୱାଧୀନ ଭାରତର ଯେଉଁ ମୂଲ୍ୟବୋଧ, ତାହା ସଫଳ ହୋଇପାରିବ ନାହିଁ। ତେଣୁ ଦେଶର ଅଖଣ୍ଡତା ବା ଦେଶର ଜାତୀୟତା ପ୍ରତିଷ୍ଠା କରିବା ଦିଗରେ କ'ଣ ଭୂମିକା ରହିବା ଦରକାର ନା ପ୍ରଦେଶ ରାଜ୍ୟମାନଙ୍କର ମଧ୍ୟ ଭୂମିକା ଦରକାର। ଗୋଟିଏ ଭାଷା ଯଦି ସେମାନଙ୍କ ରାଜ୍ୟରେ ସେ ପ୍ରଚଳିତ କଲେ, ଗୋଟିଏ ଦେଶର ଭାଷା ରହିବ, ପ୍ରଦେଶ ଭାଷା ରହିବ ଗୋଟିଏ, ଜାତୀୟ ଭାଷା ମଧ୍ୟ ଗୋଟିଏ ରହିବ ବା ଦେଶର ଭାଷା ଗୋଟିଏ ରହିବ। ତାହେଲେ କମ୍ପଲସରି ସେମାନେ ଶିଖିବା ଦରକାର। ଶିଖିଲେ କ'ଣ ହେବ ନା ଭାବର ଆଦାନ ପ୍ରଦାନ ହେଇପାରିବ, ଜାତୀୟତା ବଢ଼ିପାରିବ, ଭାରତୀୟ ସଭ୍ୟତା ସଂସ୍କୃତି ଭିତରେ ସେମାନେ ପରିଚିତ ହେଇପାରିବେ ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ଏକତା ଭାବ ସୃଷ୍ଟି ହେବ। ତାହେଲେ ଆମେ ବୈଦେଶିକ ସଭ୍ୟତା ଭଳି ଆଗକୁ ମଧ୍ୟ ଉନ୍ନତ କରିପାରିବା। ବୁଝିପାରିଲେ? ତାହେଲେ ଆମର ଜାତୀୟତାର ପ୍ରତିବନ୍ଧକ କ'ଣ ସବୁ ସୃଷ୍ଟି ହେଉଛି ବୁଝିଲେ ପିଲାମାନେ? ତାର ପ୍ରତିକାର କ'ଣ କରିବା ପାଇଁ ପଡ଼ିବ ତାହା ମଧ୍ୟ ଲେଖକ ଏଠି କହିଲେ ଦୁଇଟା କଥା ଯେ ପ୍ରଥମେ କହିଲେ ଆମର କ'ଣ କେମିତି ଜାତୀୟତା ସୃଷ୍ଟି ହେବା, ବୈଦିକ ପ୍ରାଚୀନ ସଭ୍ୟତା କ'ଣ ଥିଲା, କେମିତି ଆମର ଆଜି ଜାତୀୟତା ନଷ୍ଟ ହେଇଛି, ପ୍ରଦେଶ ସ୍ତରରେ କେମିତି ତାର ଅବକ୍ଷୟ ଘଟିଛି। ଗୋଟିଏ ଉଦାହରଣ ଦେଲେ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ସହିତ କଥା। ତେଣୁ ଏହା ହେଉଛି ଭାଷା ଜ୍ଞାନର ଅଭାବ। ତେଣୁ ଆମ ଜାତୀୟ ସ୍ତରରେ ଏଇ ଭାଷା ଜ୍ଞାନ ଯେତେବେଳେ ଆସିବ, ଗୋଟିଏ ଏକତା ସୃଷ୍ଟି ହେବ। ତାହେଲେ ପିଲାମାନେ ବୁଝିପାରିଲେ ସମ୍ପୂର୍ଣ୍ଣ ଭାବରେ ଗୋପବନ୍ଧୁ ଦାସ ଗୋଟିଏ ଦେଶର ଜାତୀୟତା ରକ୍ଷା କରିବା ପାଇଁ କେତେ ପ୍ରଚେଷ୍ଟା ସେ କରିଛନ୍ତି। ତାଙ୍କର ଆପ୍ରାଣ ଉଦ୍ୟମ ଆଜି ଗୋଟିଏ ପ୍ରଦେଶ କାହିଁକି, ଗୋଟିଏ ଦେଶକୁ ଏକ କରି ରଖିବାରେ ସହାୟକ ହେଇପାରିବ, ଯଦି ଏଇ ପନ୍ଥାରେ ଆମେ ଯାଉ। ତାହେଲେ ଭାଷା, ଜାତୀୟତା ଏହା ହେଉଛି ଲେଖକଙ୍କର ପ୍ରାଣର ସ୍ପନ୍ଦନ, ପ୍ରତ୍ୟେକଙ୍କୁ ସଚେତନ କରିବାର ଏକ ମାଧ୍ୟମ। ତାହେଲେ ତାହା ଉଲ୍ଲେଖନୀୟ ଅବଦାନ ରଖିଯାଇଛନ୍ତି ଉତ୍କଳମଣି ଗୋପବନ୍ଧୁ। ତାହେଲେ ଆମେ ତାର କୋଶ୍ଚିନ୍ ଆନ୍ସରକୁ ଯିବା। ସମ୍ପୂର୍ଣ୍ଣ ଭାବରେ ପିଲାମାନେ ବୁଝିପାରିଲ, ମୁଁ ସରଳ ଭାବରେ ତୁମମାନଙ୍କୁ ଉଦାହରଣ ଦେଇ କହିଲି। ଏହି ମାଧ୍ୟମରେ ଆମେ ଆମ ଦେଶର ଜାତୀୟତାକୁ ଆଗକୁ ନେବା ଏବଂ ପଣ କରିବା, ଈଶ୍ୱରଙ୍କ ନିକଟରେ କାମନା କରିବା। ଆମେ ଏକ ସଂଘବଦ୍ଧ ଭାବରେ କାମ କରି ଆମେ ଭାରତୀୟ ବୋଲି ଯେଉଁ ଗର୍ବ କରୁଛୁ, ସେ ଭାରତକୁ ଆଗକୁ ନେବାକୁ ଆମେ ପ୍ରଚେଷ୍ଟା କରିବା। ତାହେଲେ ମୁଁ ବିଦାୟ ନେବି। ଆମେ ପରବର୍ତ୍ତୀ ଅଧ୍ୟାୟରେ ତାର କୋଶ୍ଚିନ୍ ଆନ୍ସର ସବୁ ଗୁଡ଼ିକ କରିବା। ପୁନରାୟ ମୁଁ ତୁମମାନଙ୍କୁ କହିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ଆଲୋଚନା ପର୍ଯ୍ୟାଲୋଚନା କରି ଆମେ ଆଗକୁ ଯିବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।